ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟିତ। ଗତକାଲି ମହାସମାରୋହରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୁରୀ ବିଶ୍ୱମ୍ବର ବିଦ୍ୟାପୀଠଠାରେ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରା, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶରେ ସରକାରଙ୍କର ଏହି କାର୍ଯ୍ୟକ୍ରମଟି ଅନେକ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ପୁରୀ ସଦର ବ୍ଲକ ଓ ପୁରୀ ସହରରେ ଆୟୋଜିତ ହୋଇଥିବା କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନେ ଆଜି ଏହି ମଣ୍ଡଳସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଇଠାରୁ ଯେଉଁମାନେ କୃତକାର୍ଯ୍ୟ ହେଲେ, ସେମାନେ ଆସନ୍ତା ନଭେମ୍ବର 7 ତାରିଖରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଦିନ ସାରା ଅନେକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅନୁଭବୀ ବିଚାରକ ଓ ବିଚାରିକାଙ୍କୁ ନେଇ ପ୍ରତିଯୋଗିତା ସମାପ୍ତ ହୋଇଥିଲା, ଯଥା ସଙ୍ଗୀତ, କ୍ରାଫ୍ଟ, ଲୋକନୃତ୍ୟ, କୁଇଜ୍, ଡିବେଟ୍, ଚିତ୍ରାଙ୍କନ ଇତ୍ୟାଦି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ ଚନ୍ଦ୍ର କର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରତ୍ନାକର ବେହେରା, ରଶ୍ମିରେଖା ସାମନ୍ତରାୟ, ଦୀପ୍ତି ମିଶ୍ର, ସିଆର୍ସିସି ମିହିର ରଞ୍ଜନ ମାନସିଂ, ଅରୁଣ ସାର୍, ବିଦ୍ୟାଧର ସାର୍, ରାମନାରାୟଣ ମିଶ୍ର, ବିଜୟ ମହାନ୍ତିଙ୍କ ସହିତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଓ ଜଜ୍ ରୂପେ ପୂର୍ବତନ ବିଇଓ କାର୍ତ୍ତିକ ଚନ୍ଦ୍ର ବେହେରା, ଅତିରିକ୍ତ ବିଇଓ ସୁଜାତା ମିଶ୍ର ଯୋଗ ଦେଇଥିଲେ। ଅପରାହ୍ନ ଅଧିବେଶନରେ ଏକ ଉତ୍ସବ ଆୟୋଜିତ କରାଯାଇ ଫଳାଫଳ ପ୍ରକାଶିତ ହୋଇଥିଲା। ଅପରାହ୍ନ ଅଧିବେଶନକୁ ପୁରୀ ତହସିଲଦାର ଶ୍ରୀଯୁକ୍ତ ଅଭିଷେକ ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଓ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ସରକାରଙ୍କ ଦ୍ୱାରା ଦୀର୍ଘ ବର୍ଷ ହେବ ଚାଲି ଆସୁଥିବା ଏହି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ବିଜୟ ପଣ୍ଡା ଯୋଗ ଦେଇଥିଲେ। ସାମୂହିକ ନୃତ୍ୟ ପ୍ରତିଯୋଗିତାରେ ପ୍ରତାପ ରାମଚନ୍ଦ୍ରପୁର ନୋଡାଲ ୟୁପି ସ୍କୁଲର ପିଲାମାନେ ଅତି ସୁନ୍ଦର ନୃତ୍ୟ ପ୍ରଦର୍ଶିତ କରି ଦଳଗତ ଚାମ୍ପିୟନ ହୋଇ ଜିଲ୍ଲାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିରେଖା ମିଶ୍ରଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏହି ନୃତ୍ୟ ଉଚ୍ଚକୋଟୀର ହୋଇଥିଲା। ସର୍ବଶେଷରେ ଉକ୍ତ କାର୍ଯ୍ୟକ୍ରମଟିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପ୍ରାଣରେ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିବାରୁ ବିଶ୍ୱମ୍ବର ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।